ହାଇ ଫ୍ରେଣ୍ଡସ୍, ଏବେ ଆମେ ବନାମା ପାସ୍ତା ଆଉ ୟୁପିକେ। ତ କେନ୍ତା କିନା ବନାମି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଉ ଯେ ନୂଆ ଅଛନ୍ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଏବେ ବନାମା ୟୁପି ଆଉ ପାସ୍ତାକେ ମିକ୍ସ କରିକି। ତ ଆମେ ଏବେ ଦେଖୁନ୍, ଏଇଟା ଅଛି ଗାଜର ଆଉ ପାତଲଘଣ୍ଟା। ତାପରେ ମୁଇଁ ପାଣି ଟିକେ ଗରମ କରିଦେନି, ସେନ ପକେଇଦେନି ପାସ୍ତା ଆଉ ୟୁପିକେ ମିକ୍ସ କରିକି। ତ ହେଇଗଲା। ଏବେ ଏଇଟାକେ ମୁଇଁ ଛାଡ଼ିଦେମି, ବାହାର କରିଦେମି ଆଉ ଟିକେ ଛାଣିଦେମି। ତାପରେ ଏବେ ଇନ କାଣା ଲଗାମି ସେଟା ବି ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ଏଇଟା ହଉଛେ ଗାଜର, ପିଆଜ ଆଉ ପାତଲଘଣ୍ଟା, ଏଇଟା କାଟିଦେମା। ତାପରେ ଏଇଟା ଦେଖୁନ୍ ଅଛି, ଇନ ଅଛି ପିଆଜ, ତାପରେ ଏଇଟା ହଉଛେ ଗାଜର ଆଉ ଏଇଟା ହଉଛେ ପାତଲଘଣ୍ଟା। ତ ସବୁକେ ମିକ୍ସ କରିକି ଏବେ କର୍ମା। ତ ଚାଲୁନ୍, ଆଉ କାଣା ଏଥିରେ ଲଗାମି ସେଟା ବି ଦେଖାଉଛେଁ। ତ ଏଇଟା ଦେଖୁନ୍, ୟୁପିର ମସଲା। ଆପଣମାନେ ଯଦି ମ୍ୟାଗିର ମସଲା, ୟୁପିର ମସଲା ଯେନ୍ଟା ବି ଲଗାଲେ ଚଲବା। ତ ଆମେ ଏବେ ମଡ଼ାନୁ କଢ଼େଇ, ତାପରେ ଇନ ଲଗାନି ତେଲ ଟିକେ ଦେନି, ତାପରେ ଦେନି କଞ୍ଚା ଲଙ୍କା, ତାପରେ ପକାନି ପିଆଜ, ତାପରେ ପକାମି ଗାଜର ଆଉ ତାପରେ ପକାମି ପାତଲଘଣ୍ଟା। ତ ସବୁକେ ମିକ୍ସ କରିଦେମା। ଦେଖୁନ୍, ସବୁକେ ମିକ୍ସ କରିଦେନି, ତାପରେ ଟିକେ ଢାପିଦେମା, 5 ମିନିଟ୍ ସିଝିଯିବା। ତାପରେ ମୁଇଁ ଲଗାନି ୟୁପି ମସଲା, ସେନ ଡାଲିଦେନି ଆଉ ସେଟାକେ ଟିକେ ଘାଣ୍ଟି ଦେମା, ଭଲସେ ହେଇଯିବା। ତାପରେ ଏଇଟା ଟିକେ ସିଝି ଆଉ ତାପରେ ଲୁଣ ଆପଣ ଯେନ୍ଟା ପକାବାର କଥା ପକାବେ। ମୁଇଁ ନୁନ୍ ଟିକେ ପକାନି ଆଉ ଏଇଟା ସିଝିଗଲାନ। ଏବେ ଘାଣ୍ଟି ଘୁଣ୍ଟା ଦେମି, ସବୁକେ ମିକ୍ସ କରିଦେମି ଭଲସେ। ଆକ୍ଚୁଆଲି ମୁଇଁ ଭିଡ଼ିଓ ବନାଲା ବେଲେ ଲାଇଟ୍ ହିଁ ପଲେଇଗଲା, ସେଥିର୍ଲାଗି ଟିକେ ଲୋ ଆସିଗଲା। ତାପରେ ଏବେ ପକାନି ସବୁ ଯେନ୍ ମିକ୍ସ ଥିଲା ନା, ୟୁପି ଆଉ ପାସ୍ତା କିନା, ସବୁକେ ମିକ୍ସ କରିଦେନି। ତାପରେ ହେଇଗଲା। ଦେଖୁନ୍, ବହୁତ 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 ସୁନ୍ଦର ହେଇଛେ। ଆଉ ଆପଣମାନେ କେନ୍ତା ଲାଗଲା ଆପଣମାନେ ଦେଖୁନ୍, ଆଉ ଭଲ ଲାଗଲା କି ନାଇଁ ମୋତେ କମେଣ୍ଟ ବି କରିବେ। ତ ଏବେ ଏଇଟାକେ ଟେଷ୍ଟ କର୍ମା କେନ୍ତା ହେଇଛେ। ଆକ୍ଚୁଆଲି ମୁଇଁ କାଣା କେନ୍ତା କିନା କନି, ମୁଇଁ ଆପଣମାନଙ୍କୁ ତ ସବୁ ସେୟାର କନି, ଆପଣମାନେ ଦେଖିଲେ। ତ ଏବେ ଟେଷ୍ଟ କର୍ମା କେନ୍ତା ହେଇଛେ, ମୁଇଁ ଆପଣମାନଙ୍କୁ ଟେଷ୍ଟ କରିକି ମୁଇଁ କହମି। ତ ମୁଇଁ ଏବେ ଆଣିଛେ ଆଉ ଟେଷ୍ଟ କର୍ମା। ତ ଚାଲୁନ୍ ଏବେ ଖାଇ ଦେଖମା। ତ ୱାଓ, ବହୁତ ବହୁତ ମସ୍ତ ହେଇଛେ, ବହୁତ ବହୁତ ଟେଷ୍ଟି ଲାଗୁଛେ। ଆପଣମାନେ ବି ଏନ୍ତା କରୁନ୍ ଆଉ ଖାଉନ୍ ଆଉ ଏନ୍ତା ମଜା ନଉନ୍। ଓକେ, ତ ଆଉ ଟିକେ ମୁଇଁ ଖାଇ ଦଉଛେ, ମୋତେ ଭଲ ଲାଗଲା ତ ସେଥିର୍ଲାଗି। Okay, bye.